ଡୁଣ୍ଡା ଗ୍ରାମର ମୌଳିକ ଅଧିକାର ସମସ୍ୟାର ସମାଧାନ ଦାବିରେ ବ୍ଲକ ସମ୍ମୁଖରେ ବିକ୍ଷୋଭ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ବୁନ୍ଦେଲମାଲ ଗ୍ରାମ ପଞ୍ଚାୟତର ଡୁଣ୍ଡା ଗ୍ରାମ। ଏହି ଗ୍ରାମ ବନ ପାହାଡ଼ ଭିତରେ ରହିଛି। ଦେଶ ସ୍ୱାଧୀନ ହୋଇ ଦୀର୍ଘ ବର୍ଷ ବିତିଯିବା ପରେ ବି ଏହି ଗ୍ରାମବାସୀ ଅନୁଭବ କରୁଛନ୍ତି ଯେ ଆମେ ପରାଧୀନ ରହିଛୁ। ଆଜି ପର୍ଯ୍ୟନ୍ତ କୌଣସି ପ୍ରଜାର ମୌଳିକ ଅଧିକାର ଗ୍ରାମରେ ପହଞ୍ଚି ପାରିନାହିଁ। ଏହି ଗ୍ରାମରେ ପ୍ରାୟ 520 ଜଣ ଆଦିବାସୀ ବସବାସ କରିଆସୁଛନ୍ତି। ସେମାନଙ୍କର ବିକ୍ଷୋଭର ମୂଳ ଲକ୍ଷ୍ୟ ଥିଲା ଏବଂ ଦାବିଗୁଡ଼ିକ ହେଲା, ବୁଢ଼ୀପଦର ଗାଁଠାରୁ ଉପରଡୁଣ୍ଡା ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରାସ୍ତା ନିର୍ମାଣ, ପାନୀୟ ଜଳର ସୁବ୍ୟବସ୍ଥା, ପାଞ୍ଚଟି ନଳକୂପ ଖନନ କରାଯାଉ, ନୂତନ ସ୍କୁଲ ଗୃହ ନିର୍ମାଣ କରାଯାଉ, ମନରେଗା ଯୋଜନାରେ 200 ଦିନର କାର୍ଯ୍ୟ ଯୋଗାଇ ଦିଆଯାଉ, ଆଧାର କାର୍ଡ଼ ସଂଶୋଧନ କରି ବିଧବା ଓ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରାଯାଉ, ଗ୍ରାମର ଗୃହହୀନ ପରିବାରକୁ ବିଜୁ ପକ୍କାଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ମୋ କୁଡ଼ିଆ ଯୋଜନାରେ ଅନ୍ତର୍ଭୁକ୍ତ କରି ତାଙ୍କୁ ଯୋଗାଇ ଦିଆଯାଉ। ଏସବୁ ଅସୁବିଧାକୁ ଲକ୍ଷ୍ୟ କରି ଗ୍ରାମର ଶତାଧିକ ଲୋକଙ୍କୁ ନେଇ ସିପିଆଇ ନେତୃତ୍ୱରେ ଏକ ମହାରାଲି ଜୁନାଗଡ଼ ବିଏସ୍ଏନ୍ଏଲ୍ ଅଫିସ କାର୍ଯ୍ୟାଳୟ ସମ୍ମୁଖରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଯାଇଥିଲେ। ଏହି ରାଲିରେ ସିପିଆଇ ନେତା ଦାମୋଦର ବେହେରାଙ୍କ ସମେତ ଅକ୍ଷୟ ମେହେର, ଅଗଷ୍ଟ ନାୟକ, ସୁରେନ୍ଦ୍ର ସୁନାନୀ, ସଞ୍ଜୟ ସୁନାନୀ, ସୁରେଶ ମାଝୀ, ବନିତା ମାଝୀ, ଯଶୋଦା ଛତ୍ରିଆ ତଥା ଗ୍ରାମର ଶତାଧିକ ମହିଳା ପୁରୁଷ ଯୋଗ ଦେଇଥିଲେ। ବ୍ଲକ ପ୍ରଶାସନକୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ 6 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଥିଲା।
ମୁଁ ବ୍ୟକ୍ତିଗତ ଭାବରେ ସିପିଆଇ ଭାବରେ କହିବାକୁ ଚାହେଁ, ମୁଁ ଜଣେ କମ୍ୟୁନିଷ୍ଟ ଭାବରେ କହିବାକୁ ଚାହେଁ, ଆମେ କାହା ବିରୁଦ୍ଧରେ, କାହା ସପକ୍ଷରେ ଆମେ ନାହୁଁ। ଆମେ ଭାରତବର୍ଷର ସମ୍ବିଧାନ ଅନୁଯାୟୀ ଭାରତବର୍ଷର ନାଗରିକ ଗଣତାନ୍ତ୍ରିକ ଅଧିକାର ପାଇଁ ଆମେ ଲଢ଼େଇ କରୁଛୁ। ଆମେ ଜାଣିଛୁ ଏ ବିଧି ବ୍ୟବସ୍ଥା, ଏ ରାଜ୍ୟ ସରକାରଙ୍କର ଯେଉଁ ବିକାଶର ଅନ୍ୟ ନାମ ଡୁଣ୍ଡା, ଡୁଣ୍ଡାର ଲୋକ ପିଇବାକୁ ପାଣି ପିଉନାହାନ୍ତି, ପିଇବା ପାଇଁ ପାଣି ନାହିଁ, ରାସ୍ତା ନାହିଁ, ସ୍କୁଲ ଘର ନାହିଁ, ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ନାହିଁ, ଭୂମିହୀନ ଅଛନ୍ତି, ଘରଡିହ ନାହିଁ, ଭୂମିହୀନ ଅଛନ୍ତି, ଗୃହହୀନ ଅଛନ୍ତି, ଘର ନାହିଁ। ତାକୁ ନେଇକିରି ସିପିଆଇ ଦାବି କରୁଛି, ତୁରନ୍ତ ଜିଲ୍ଲା ପ୍ରଶାସନ ଏ କାର୍ଯ୍ୟ ସମାପନ କରନ୍ତୁ ଏବଂ ନବୀନ ପଟ୍ଟନାୟକ ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଏ ଡୁଣ୍ଡା ପ୍ରତି ଦୂରଦୃଷ୍ଟି ରଖିକିରି କାର୍ଯ୍ୟକୁ ସମାପନ କରନ୍ତୁ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସବଡିଭିଜନରୁ ଧୀରେନ୍ଦ୍ର ସୋନାନୀଙ୍କ ରିପୋର୍ଟ, ଏରିଆ ଖବର।